ଏମସିଏଲ ମୁର୍ଦାବାଦ, ଏମସିଏଲ ମୁର୍ଦାବାଦ, ଏମସିଏଲ ହାୟ ହାୟ। ଆମର ଦାବି, ଆମର ଦାବି।
ମୁଁ ବଡ଼ଦେବିଆ ପ୍ରଜା ସଂଘର ମେମ୍ବର ଜଣେ। ମୋ ନାଁ ହେଉଛି ସୁମନ କୁମାର ବେହେରା।
ଆଜ୍ଞା, କେତେ ବର୍ଷ ହେଲାଣି?
ଇଏ ପ୍ରାୟ 40 ବର୍ଷ ହେଲାନି ଏମସିଏଲ ଅଧିଗ୍ରହଣ କଲାନି। 87 ମସିହାରେ ଅଧିଗ୍ରହଣ କଲା। 91 ମସିହାରେ 91 ଜଣଙ୍କ ଇଣ୍ଟରଭ୍ୟୁ, ମେଡିକାଲ ଯୋଉ ଟ୍ରାଏଲ ମଧ୍ୟ କିଛି ଦେଲା। ସେତେବେଳେ କୌଣସି ନିୟମ ନଥିଲା, କୌଣସି କାଟାଗୋରୀ ନଥିଲା। ଜମି ଗୁଣ୍ଠେ ଗଲେ ସର୍ଭିସ ଦିଆହେଉଥିଲା, ପେମେଣ୍ଟ ନ ଉଠେଇଲେ ବି ମଧ୍ୟ ସର୍ଭିସ ମିଳୁଥିଲା। ସେଇ ପ୍ରତିଶ୍ରୁତିରେ ଆମେ 91 ଜଣ ଇଣ୍ଟରଭ୍ୟୁ, ଟ୍ରାଏଲ, କିଛି ପିଲା ବି ମଧ୍ୟ ମେଡିକାଲ ହେଲେ। ଏମିତି ହେଲା ପରେ ଆମେ ସମସ୍ତେ ଯାକ ମେଡିକାଲ ଫିଟ୍ ହେଇସାରିଲା ପରେ ଆମକୁ କି ଏମସିଏଲ କ'ଣ ତାର ତ୍ରୁଟି ରହିଲା ଆମକୁ ଜଣା ନାହିଁ। ଆମେ ବସି ରହିଲୁ। ତେଣୁ ଯେହେତୁ ଆମେ ଏତେ ଦିନ ବସି ରହିବା ପରେ କର୍ତ୍ତୃପକ୍ଷଙ୍କର ଦ୍ୱାରସ୍ଥ ହେଲୁ, ଯେତେବେଳେ ପ୍ରଶାସନଙ୍କର ଦ୍ୱାରସ୍ଥ ହେଲୁ, ପ୍ରଶାସନ ଏମସିଏଲକୁ ଡକେଇ କୌଣସି ବୈଠକ ବସେଇଲା। ବୈଠକ ବସେଇବା ପରେ ଏମସିଏଲ ହେତେ ବି ମଧ୍ୟ ରାଜି ହେଲା ଯେ ଦେବି ଦେବି। ତେଣୁ ଏମିତି ଦେବି ଦେବି କହିବା ସତ୍ତ୍ୱେ 2017 ଗଡ଼ିଗଲା। 2017 ଗଡ଼ିଯିବା ପରେ ତେଣୁ ଆମକୁ କିଛି ଆମେ ଉପାୟ ନ ପାଇ ଆମେ ପ୍ରଶାସନ ହେଉଛି ଏମସିଏଲ କର୍ତ୍ତୃପକ୍ଷଙ୍କ ସହିତ ଯୁକ୍ତାଯୁକ୍ତି ହୋଇ ଲାଷ୍ଟ ଆମେ ଗଲୁ ନ୍ୟାୟ ହାଇକୋର୍ଟ ଗଲୁ। ହାଇକୋର୍ଟ ଗଲା ପରେ ହାଇକୋର୍ଟରେ କେସ୍ ଚାଲିଲା। କେସ୍ ପରେ ଆମେ ଡିଗ୍ରୀ ଆଣିଲୁ। ଡିଗ୍ରୀ ଆଣିଲା ପରେ ଆମର ସେମାନେ ପୁଣି ରିଭ୍ୟୁ କେସ୍ କଲେ ଏମସିଏଲ। ସେଥିରେ ବି ମଧ୍ୟ ଆମେ ଡିଗ୍ରୀ ଆଣିଲୁ। ଡିଗ୍ରୀ ହେଲା ପରେ ପୁଣି ଏମସିଏଲ ୱିଥ୍ ଉଚ୍ଚ ଆମର ପ୍ରଶାସନ ସହିତ ଯୁକ୍ତି ହେଲା। ଯୁକ୍ତି ହେଲା ପରେ ପ୍ରଶାସନ ରାଜି ହେଲା ଯେ କିଛି ତାକୁ ତାଙ୍କର ଦାବି ପୂରଣ କରନ୍ତୁ। ଏମସିଏଲ ବି ସେଥିରେ ମଧ୍ୟ ରାଜି ହୋଇ ତାର କୂଟନୀତି ବାହାର କରି ସେ କିଛି ନ କହି ଚୁପ୍ ରହିଲା। ତେଣୁ ଆମେ କୌଣସି ଉପାୟ ନ ପାଇ ଆମେ ଲାଷ୍ଟ ଉଚ୍ଚ ନ୍ୟାୟାଳୟକୁ ଗଲୁ। ଉଚ୍ଚ ନ୍ୟାୟାଳୟରେ ମଧ୍ୟ ସେଇ ଏକା କଥା ହେଲା। ତେଣୁ ଏଇ ଯୋଉ ସିଷ୍ଟମ ସବୁ ହେଲା ପରେ ଆମେ ପ୍ରଜାମାନେ ଜିତିବା ପରେ ଆମକୁ କି ପ୍ରଶାସନ ଏମସିଏଲଙ୍କ ପାଖରେ ଆମକୁ ମଥା ନଇଁ ସବୁବେଳେ ଦ୍ୱାରସ୍ଥ ହେଲୁ, କିନ୍ତୁ ଆମର କଥା କେହି ଶୁଣିବାକୁ ନାହିଁ। ଯେହେତୁ 2025ରେ ଯୋଉ ନ୍ୟାୟ ମିଳିଲା ଆମକୁ କି ସେ ନ୍ୟାୟରେ ସେ ଆମକୁ 3 ମାସରେ ନିଯୁକ୍ତି ଦେବେ ବୋଲି ସବ୍ କଲେକ୍ଟର ଅଫିସରେ ପ୍ରତିଶ୍ରୁତି ଦେଲେ। ଯେହେତୁ ଆମେ ସେଠୁ ଖୁସି ହେଇ ଉହୁରି ଆସି ଆମର ଯେକୌଣସି ଡକୁମେଣ୍ଟ ଦରକାର ଥିଲା, କିଛି ଡକୁମେଣ୍ଟ ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ପରେ ଆମର କଥା ମଧ୍ୟ 3 ମାସ ପର୍ଯ୍ୟନ୍ତ କୌଣସି ନ ଶୁଣିଲେନି। ତେଣୁ ଆମେ ଏଇ ଖରା ବର୍ଷାରେ ଆମ ଆଖି ଆଗରୁ ଲୁହ ବହୁନି ଆଜ୍ଞା, ଆମ ଆଖି ଆଗରୁ ଇଏ ରକ୍ତ ବହୁଛି। ଯଦି ଏମିତି କୂଟନୀତି ଚାଲିବ, କୌଣସି ପ୍ରଜା ପ୍ରଶାସନକୁ ବିଶ୍ୱାସ କରିବେ ନା ସେ କାହାକୁ ନାଇଁ? ସେମାନେ ଆମକୁ ସହଯୋଗ କରୁଛନ୍ତି, କିନ୍ତୁ ଏଇ ଏମସିଏଲ କର୍ତ୍ତୃପକ୍ଷ ସହଯୋଗ କଲେ ନାହିଁ। ତେଣୁ ଆମେ କୋଉ କାହା ଭରସାରେ ରାଜରାସ୍ତାକୁ ଓହ୍ଲେଇଲୁ? ତେଣୁ ଆମେ ନିଜେ ପ୍ରଜାମାନେ ଏକଜୁଟ ହେଇ ଆମେ ଲାଷ୍ଟକୁ 4 ତାରିଖରୁ ରାଜରାସ୍ତା ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ।
ଆଚ୍ଛା, କୋଉ କୋଉ ଖଣି ସବୁ ଆପଣଙ୍କର ଯୋଉ ଧାରଣା?
ଆମର ଏତେ ଭରତପୁର ଏରିଆ କିଛି ନେଇଛି, ନନ୍ଦିଆ କିଛି ନେଇଛି, ବଳରାମ କିଛି ନେଇଛି। ତେଣୁ ଆମେ ତିନିଟା ଯାକ ବଳରାମ ପ୍ରୋଜେକ୍ଟ ତାର ହିଙ୍ଗୁଳାର ଜେଏମସି ବନ୍ଦ କରୁଛୁ, ନନ୍ଦିଆ କଲେଜ ବନ୍ଦ କରୁଛୁ, ଭରତପୁର ବନ୍ଦ କରୁଛୁ।
ହିଙ୍ଗୁଳା ଏରିଆ। ପୋଲିସ ପ୍ରଶାସନ କିଛି ଆଲୋଚନା ପାଇଁ ଡାକିଥିଲେ?
ସେ ଆସୁଛନ୍ତି, ସେ ଯାଉଛି, ତାକୁ କର୍ତ୍ତବ୍ୟ ସେ କରୁଛି, ଆଉ କଣ ସେ ଆଉ କିଛି। କିନ୍ତୁ ପିଲାମାନେ ଯୋଉ ଦୁଃଖ କଷ୍ଟରେ ପିଚୁ ରୋଡ ଉପରେ ବସିଛନ୍ତି, ତାଙ୍କ ଆଖିରୁ ଆଜ୍ଞା ଲୁହ ବହୁନି, ତାଙ୍କ ଆଖିରୁ ବ୍ଲଡ ବହୁଛି। ତେଣୁ ଏଇଟା କେମିତି ସମାଧାନ ହବ, ସେଇ କଥାଟା ହିଁ ସମସ୍ତେ।
ଠିକ ଅଛି।
ଆମେ ଦେଖନ୍ତୁ, ଏ ବିଚାର ଆଜିର ନୁହେଁ, ଏ ବିଚାର ହେଉଛି ଦୀର୍ଘ 40 ବର୍ଷର। 1985 ମସିହାରେ ଏମସିଏଲ ଜମି ଅଧିଗ୍ରହଣ କଲା। 1991 ମସିହାରେ 94 ଜଣଙ୍କ ଇଣ୍ଟରଭ୍ୟୁ କଲା। ଇଣ୍ଟରଭ୍ୟୁ ପରେ ମଧ୍ୟ କିଛି ଲୋକଙ୍କର ମେଡିକାଲ ଫିଟ୍ ହେଲା ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ତାପରେ ଏମସିଏଲ କୌଣସି କଥା ଶୁଣିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ 1917 ମସିହାରେ ମାନ୍ୟବର ଜିଲ୍ଲାପାଳଙ୍କ ଅଧୀନରେ ଆମେ କେସ୍ କଲୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଲେ ସେମାନଙ୍କୁ ଆମମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ, କିନ୍ତୁ ଏମସିଏଲ କୌଣସି କଥାକୁ କର୍ଣ୍ଣପାତ କଲା ନାହିଁ। ତେଣୁ ପୁଣି ଆମେ ବାଧ୍ୟ ହୋଇ 2022 ମସିହାରେ ପୁଣି କେସ୍ କଲୁ ହାଇକୋର୍ଟରେ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଏମସିଏଲ କୁ ଯେ ସେମାନଙ୍କୁ ନିଯୁକ୍ତି ଥଇଥାନ କରାଯାଉ। କିନ୍ତୁ ଏମସିଏଲ ର ଏଇ ଗାଲୁଆ ନୀତି ଯୋଗୁଁ ସେମାନେ କୌଣସି କର୍ତ୍ତୃପକ୍ଷ କୌଣସି କଥା ଶୁଣିଲେ ନାହିଁ। ତେଣୁ ପୁଣି ସେମାନେ ହାଇକୋର୍ଟ କଲେ 2022 ମସିହାରେ। ସେତେବେଳେ ଆମେ ମଧ୍ୟ ପୁଣି ଆମର ମଧ୍ୟ ପୁଣି ଡିଗ୍ରୀ ହେଲା।
1924 ମସିହାରେ ମଧ୍ୟ ପୁଣି ଥରେ ସେମାନେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ସେମାନେ ତାଙ୍କର କେସ୍କୁ ଅଧାନିତ କଲେ। ସେଥିରେ ମଧ୍ୟ ଏଇ ପ୍ରଜାମାନେ ହିଁ ଜିତିଲେ। ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆମମାନଙ୍କୁ ନିଯୁକ୍ତି ଥଇଥାନ ନିମନ୍ତେ ବଡ଼ଜୋଟା ଜମିହରା ପ୍ରଜାମାନଙ୍କୁ। ତାପରେ ଦେଖନ୍ତୁ, ଏତେ ହେଲା ପରେ ମଧ୍ୟ ଏମସିଏଲ ଆମର କୌଣସି କଥା କର୍ଣ୍ଣପାତ କଲେ ନାହିଁ। ଆମଠାରୁ ଡକୁମେଣ୍ଟସ ନେଲେ, ନିର୍ଦ୍ଦେଶ ଦେଲେ। ସବ୍ କଲେକ୍ଟର ଅଧୀନରେ ଆମ ଅଫିସରେ ତାଙ୍କର ଆମର ମଧ୍ୟ କିଛି ବୈଠକ ହେଲା। ସେ ବୈଠକରେ ଏମସିଏଲ ନିଜେ ଆମମାନଙ୍କୁ ଆମର ଡକୁମେଣ୍ଟସ ମଗାଇଲେ। ଆମେ ସମସ୍ତେ ନିଜର ଡକୁମେଣ୍ଟସ ମଧ୍ୟ ଡିପୋଜିଟ୍ କଲୁ। କିନ୍ତୁ ତାର ଗାଲୁଆନୀତି ଫଳରେ ତଥାପି ମଧ୍ୟ ସେ ଆମକୁ ଠକିଲା। ଜାନୁଆରୀ 1 ତାରିଖ, 2 ତାରିଖ, ଜାନୁଆରୀ 2, 2025, ଏଇ ବର୍ଷ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଲା ଯେ ଆମମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଆଜକୁ 3 ମାସ ହୋଇଗଲା। ତାଙ୍କର ଥିଲା ଯେ 3 ମାସ ମଧ୍ୟରେ ଆମକୁ ନିଯୁକ୍ତି ଥଇଥାନ ଦେବେ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଥଇଥାନ ନ ଦେବାରୁ ଆମେ ଏଇ ଗତ 4/2025 ଦିନଠାରୁ ଆଜକୁ 3 ଦିନ ହେବ ଆନ୍ଦୋଳନରେ ବସି ରହିଛୁ। ଯେପର୍ଯ୍ୟନ୍ତ ଏମସିଏଲ କର୍ତ୍ତୃପକ୍ଷ ଆମକୁ ନିଯୁକ୍ତି ଏବଂ ଥଇଥାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଖରା, ବର୍ଷା, ଶୀତ ଯାହା ବି ହଉ, ଆମେ ଏଇ ଜାଗାରୁ ଯିବୁ ନାହିଁ।
ଇଏ ପ୍ରାୟ ଦୀର୍ଘ 40 ବର୍ଷ ପାଖାପାଖି ହେଇଗଲାଣି, ଜମି ଅଧିଗ୍ରହଣ ଏମସିଏଲ କଲାଣି।
ସେତେବେଳେ କଣ କହିଥିଲା, ଚାକିରି ଦେବ ବୋଲି କହିଥିଲା?
ସେତେବେଳେ ହଁ, କହିଥିଲା ଯେ ଚାକିରି ଦେବ ବୋଲି, କିନ୍ତୁ କାହାକୁ ଚାକିରି ବା ନିଯୁକ୍ତି ଥଇଥାନ ବ୍ୟବସ୍ଥା କିଛି କରିନାହିଁ।
ଆଚ୍ଛା, ଆପଣ ଯୋଉ ବସିଛନ୍ତି, କୋଉ କୋଉ ଖଣି ସାମ୍ନାରେ ବସିଛନ୍ତି?
ଆମେ ବର୍ତ୍ତମାନ ହିଙ୍ଗୁଳା ଜିଏମ୍ ଅଫିସ, ନନ୍ଦିରା କଲିୟରୀ ଆଉ ଭରତପୁର ମାଇନ୍ସ ବନ୍ଦ କରୁଛୁ।
ବନ୍ଦ ଆଉ କଣ ଚାହୁଁଛନ୍ତି, କଣ ମାନେ?
ଆମେ ଦେଖନ୍ତୁ, 40 ବର୍ଷ ଖଣ୍ଡେ ଅପେକ୍ଷା କରିକିନି ଆମେ ଶେଷ ସୀମାରେ ପହଞ୍ଚିଲୁ। ଶେଷରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ଯେ 2025 ମସିହା ଜାନୁଆରୀ 1 ତାରିଖ ଏମାନଙ୍କୁ ନିଯୁକ୍ତି ଥଇଥାନ ଦେବା ପାଇଁ ହେଇଥାଏ। ତାପରେ ଆମେ କଲେକ୍ଟର ପାଖକୁ ଯାଇଥିଲୁ। ସବ୍ କଲେକ୍ଟର, ସେଠାରେ ବି ଏମସିଏଲ କର୍ତ୍ତୃପକ୍ଷ ବସିଥିଲେ। ମିଟିଂରେ କୁହାହେଲା ଯେ ଏମାନଙ୍କୁ ନିଯୁକ୍ତି ଥଇଥାନ କରାଯାଉ, 3 ମାସ ଭିତରେ କରାଯାଉ। କିନ୍ତୁ 3 ମାସ ଭିତରେ ବିତିଗଲାଣି, କିଛି ଥଇଥାନ ନ କରିବାରୁ ଆମେ ଆଜିକୁ 3 ଦିନ ହେଲାଣି, 4 ତାରିଖଠୁ, ଏପ୍ରିଲ 4 ତାରିଖଠୁ ଏଠାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ନିଯୁକ୍ତି ଥଇଥାନ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରେ ବସିବୁ, ଓହରିବୁ ନାହିଁ। ଖରା, ବର୍ଷା, ଶୀତ ହେଉ ବି ଆମେ ଏଠାରେ ବସିବୁ।
ଠିକ ଅଛି।
ଅନୁରୋଧ।
ଏମସିଏଲ ଦୀର୍ଘ 40 ବର୍ଷ ହେଲାଣି ନେଲା।
ଆଚ୍ଛା, ଏ ଚାକିରି କହିଥିଲା ସେତେବେଳେ ଦେବ ବୋଲି?
ସେତେବେଳେ ଇଣ୍ଟରଭ୍ୟୁ, ମେଡିକାଲ କରିନା ଚାକିରି ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲା। ଏପର୍ଯ୍ୟନ୍ତ କିଛି କରିନାହିଁ।
ଆଚ୍ଛା, କେତେ ଥର କଣ ଆପଣଙ୍କର ଆଲୋଚନା ହେଲାଣି ପ୍ରଶାସନ ସହିତ?
ପ୍ରଶାସନ ସହିତ 15-20 ଥର ମିନିମମ୍ ହବନି କିଛି, କିନ୍ତୁ ତାର ସମାଧାନ ବାଟ ବାହାରି ପାରିନାହିଁ।
ଯେତେ ଥର ମାନେ 15-20 ଥର ମିଟିଂ ହେଲାଣି, କିନ୍ତୁ ଆଲୋଚନା ବିଫଳ।
ସବୁଥିରେ ବିଫଳ ହେଇଛି।
ଏମସିଏଲ କର୍ତ୍ତୃପକ୍ଷ କଣ କୁହନ୍ତୁ?
ଏମସିଏଲ ଏଇ ଯୋଉ ଆନ୍ଦୋଳନର ଏମସିଏଲ କର୍ତ୍ତୃପକ୍ଷ କିଛି କର୍ଣ୍ଣପାତ କରୁନାହାନ୍ତି କି ଆମ ପାଖକୁ ଆସୁନାହାନ୍ତି। ଆମେ ଏମିତି ରାସ୍ତାରେ ବସିକି କେହି ଆମ ସହିତ ଯୋଗାଯୋଗ କରିନାହାନ୍ତି।
କୋଉ କୋଉ ଖଣି ସବୁ କଣ ବନ୍ଦ କରୁଛନ୍ତି?
ଆମର ହିଙ୍ଗୁଳା ଏରିଆ ଅଫିସ, ନନ୍ଦିରା କଲେରୀ, ଭରତପୁର ମାଇନ୍ସ ବନ୍ଦ କରୁଛୁ। ଆଗାମୀ ଦିନରେ ବି ଯଦି କିଛି ନ ଶୁଣନ୍ତି, ଏଇ ଯୋଉ ଆମର ବଳରାମ ମାଇନ୍ସ ବି ବନ୍ଦ ହେବାକୁ ଯାଉଛି।
ଆଚ୍ଛା, ଇଏ କେତେ ଭଳିଆ ଜମି ଆପଣଙ୍କର ସବୁ ଅଧିଗ୍ରହଣ କରିଥିଲା ଏମସିଏଲ ସେତେବେଳେ?
ଆମର ରେକର୍ଡ ଜାଗା ହଉଛି 97 ଏକର 23 ଡିସମିଲ ନା କଣ। ତାପରେ ସରକାରୀ ଜାଗା ଆହୁରି ଅଛି 200 ଏକର।
ସେତେବେଳେ କହିଥିଲା ଯେ ଚାକିରି ଦେବ ବୋଲି?
ହଁ, ଚାକିରି ଦବ ବୋଲି କହିନଥିଲା। ଚାକିରି ଆମକୁ ଇଣ୍ଟରଭ୍ୟୁ ଦବ, ଚାକିରି ଦବା ନାଗି ଇଣ୍ଟରଭ୍ୟୁ ବି କରିସାରିଥିଲା, ମେଡିକାଲ ବି କରିସାରିଥିଲା। ସେ କୌଣସି କାରଣବଶତଃ ବନ୍ଦ ହେଇନା ଅଛି।
କଣ ଅସୁବିଧା ହେଇଛି ବୋଲି ଆପଣ ଭାବୁଥିବେ, ଯୋଉ ଆପଣ ଇଣ୍ଟରଭ୍ୟୁ ହେଲା, ତା ବାଦ ବି ଚାକିରି ମିଳିପାରୁନି ଏପର୍ଯ୍ୟନ୍ତ?
ସେ ଏମସିଏଲ କଣ ହେଲା ତା ଭିତରେ ଆମକୁ ଜଣା ନାହିଁ। ଆମକୁ ଇଣ୍ଟରଭ୍ୟୁ, ମେଡିକାଲ, ଚାକିରି ପାଇଁ ଲେଟର ଦେଇନା ବସିକି ଆମେ ରହିଯାଉ।
ଠିକ ଅଛି।